ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, କିଛି ପିଲାଙ୍କର ସିଟି, ବିଇଡ଼ି, ବିଏଚ୍ଡି, ବିପିଇଡ଼ି, ତ ସେମାନଙ୍କର ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ତ କେଉଁମାନଙ୍କର ସିଲେକ୍ସନ୍ ଲିଷ୍ଟ ଆସିଛି, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନେ କ'ଣ କରିବେ? ଆପଣଙ୍କ ମୋବାଇଲର କୌଣସି ଏକ ବ୍ରାଉଜର ଓପନ୍ କରିବେ, ସେଠି samsodisha.gov.in ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ ଏଠି ଆପଣ ଦେଖିପାରୁଥିବେ ଟିଚର ଏଜୁକେସନ୍ ଅଛି, ତ ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏମିତି ଏକ ପେଜ୍ ଓପନ୍ ହୋଇଯିବ। ଦେନ୍ ଆପଣ ଏଠି ଦେଖିପାରୁଥିବେ, ସେକେଣ୍ଡରେ ଗୋଟିଏ ଅପସନ୍ ରହିଛି ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ। ତ ଏଇ ଅପସନ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଆପଣ ଦେଖିପାରୁଥିବେ, ଏମିତି ଏକ ନୂଆ ପେଜ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ତ ସିଟିର ସାନ୍ତାଳୀ ଅଲଚିକ ପାଇଁ ଆଗରୁ ସିଲେକ୍ସନ୍ ଲିଷ୍ଟ ବାହାରି ଯାଇଥିଲା, ଆପଣମାନେ ଜାଣିଛନ୍ତି। ଦେନ୍ ବର୍ତ୍ତମାନ ଏଇଗୁଡ଼ାକର ସବୁ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ତ ସେଥିମଧ୍ୟରେ ରହିଛି ସିଟିର ତେଲୁଗୁ ପିଲାମାନଙ୍କର ଆସିଯାଇଛି ସିଲେକ୍ସନ୍ ଲିଷ୍ଟ, ଉମରକୋଟ କୋଟାର ଯେଉଁମାନେ ଅଛନ୍ତି ସେମାନଙ୍କର ଲିଷ୍ଟ ଆସିଯାଇଛି। ଦେନ୍ ରହିଛି ଗୁଣପୁର କୋଟାର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କର ଲିଷ୍ଟ ଆସିଯାଇଛି। ତା ସହିତ କୁଆଁରମୁଣ୍ଡାର ଲିଷ୍ଟ ଆସିଯାଇଛି, ଗୋରୁମାହିଶାଣୀର ଆସିଯାଇଛି ଏବଂ ଆପଣଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟିର ମଧ୍ୟ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ତା ସହିତ ଆପଣଙ୍କର ବିଏଚ୍ଡ଼ିର ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ଯେଉଁମାନେ ତେଲୁଗୁ ଷ୍ଟୁଡେଣ୍ଟ ବିଇଡ଼ିର, ସେମାନଙ୍କର ଲିଷ୍ଟ ମଧ୍ୟ ଆସିଯାଇଛି। ଦେନ୍ ଆପଣଙ୍କର କନ୍ଧମାଳ ବିଇଡ଼ିର ମଧ୍ୟ ଆସିଯାଇଛି, ଲିଷ୍ଟ ଆସିଯାଇଛି। ତା ସହିତ ବିପିଇଡ଼ି ମାନଙ୍କର ମଧ୍ୟ ଆସିଯାଇଛି ଏବଂ ସିଙ୍ଗଲ କଲେଜ ମାନେ ପିଏଚ୍ କ୍ୟାଣ୍ଡିଡେଟ୍, ସେମାନଙ୍କର ମଧ୍ୟ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ତ ଏଠି ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଆମର ଯେଉଁ ନର୍ମାଲ କୋଟା ରହିଲା, ଯେଉଁ ନର୍ମାଲ ପିଲାମାନଙ୍କର, ତ ଦେଖନ୍ତୁ, ଏମାନଙ୍କର ଆସିଗଲାଣି ସିଲେକ୍ସନ୍ ଲିଷ୍ଟ, ମାନେ ନିହାତି ଭାବରେ କାଲି କିମ୍ବା ପରଦିନ ଭିତରେ ନିହାତି ଭାବରେ ଆପଣମାନଙ୍କର ମଧ୍ୟ ସିଲେକ୍ସନ୍ ଲିଷ୍ଟ ନିହାତି ଭାବରେ ଆସିଯିବ। ତା ସହିତ ଯେଉଁମାନଙ୍କର ସିଲେକ୍ସନ୍ ଲିଷ୍ଟ ବର୍ତ୍ତମାନ ଆସିଗଲା, ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆସିଯାଇଛି। ତ ଆପଣ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଯେଉଁ ରହିଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ରହିଛି, ତ ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ପାଖରେ ଏମିତି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ, ପାସୱାର୍ଡ଼ ଯାହା ରଖିଛନ୍ତି ଦେଇଦେବେ। ଏଠି ଯେଉଁ ନମ୍ବର ଅଛି, ଏଇ ନମ୍ବରକୁ ବକ୍ସ ମଧ୍ୟରେ ଟାଇପ୍ କରିଦେବେ। ଦେନ୍ ଟାଇପ୍ କଲା ପରେ ଲଗ୍ଇନ୍ କରିନେବେ। ତ ଲଗ୍ଇନ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ ଆସିଯିବ। ସେଇ ଡ୍ୟାସବୋର୍ଡ଼ରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ପାଇଁ ଅଛି ଅପସନ୍ ଅଛି। ସେଇ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ଦେନ୍ ଆପଣଙ୍କର ନୋଡ଼ାଲ୍ ସେଣ୍ଟର କେଉଁଠି ଅଛି, କ'ଣ ଡିଟେଲ୍ସ ଆପଣ ଜାଣିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ତ ନର୍ମାଲ୍ କୋଟାମାନଙ୍କର ବହୁତ ଜଲ୍ଦି କାଲି କିମ୍ବା ପରଦିନ ଭିତରେ ଆସିଯିବ, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ତ ଇଏ ଥିଲା ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଏଜୁକେସନାଲ୍ ରିଲେଟେଡ଼୍ ଇନଫର୍ମେସନ୍ ସହିତ ଆପଣ ଜବ୍ ଅପଡ଼େଟ୍ର ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓକୁ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।